ମୁଁ ବିଧବା ସ୍ତ୍ରୀ ଆଜ୍ଞା, ମୋ ପୁଅ ନଥିଲେ ମୁଁ କେମିତି ରହିବି? ସରକାରକୁ ମୁଁ ଏତିକି ବିନତି କରୁଛି ଯେ ମୋ ପୁଅକୁ କେତେ ବେଗି ମେଡ଼ିସିନ ଦେଲେ ମୋ ପୁଅ ସେତେ ବେଗି ଭଲ ହେବ ବୋଲି ମୁଁ ଆଶା କରୁଛି।
ଅସ୍ଥିମଜ୍ଜା କର୍କଟ ରୋଗରେ ଆକ୍ରାନ୍ତ ପୁଅକୁ ଔଷଧ ଟିକିଏ ଯୋଗାଇବା ଲାଗି ଇଏ ଜଣେ ମାଆର ଆକୁଳ ନିବେଦନ। ରାୟଗଡ଼ା ଜିଲ୍ଲା କମ୍ବା ମାଲିଗାଁର ଗଣେଶ ଚୌଧୁରୀଙ୍କ ମା ମୁକ୍ତା ଚୌଧୁରୀ ବାପାଙ୍କୁ ହରାଇବା ପରେ ଅଟୋ ଚଳାଇ ଘରର ଭରଣ ପୋଷଣ କରୁଥିଲେ ପୁଅ ଗଣେଶ। ବର୍ଷକ ତଳେ ହଠାତ୍ ଜାଣିବାକୁ ପାଇଲେ ସେ ଅସ୍ଥିମଜ୍ଜା କର୍କଟ ରୋଗରେ ଆକ୍ରାନ୍ତ। ଘରର ଏକମାତ୍ର ରୋଜଗାରିଆ ପୁଅକୁ ବଞ୍ଚାଇବା ଲାଗି ସବୁକିଛି ବିକିଦେଲେ ମା। ହେଲେ ସେତିକିରେ ଚିକିତ୍ସା ସମ୍ଭବ ନଥିଲା। ଏବେ ପୁଅକୁ ଔଷଧ ଟିକିଏ ଯୋଗାଇ ଦେବା ଲାଗି ସେ ସମସ୍ତଙ୍କୁ ଆକୁଳ ନିବେଦନ କରିଛନ୍ତି।
ମେଡ଼ିସିନ ପାଇଁ ବୋଲି ସେଇଠି ବି ବୁଝିଥିଲେ, କଟକ ଫୋନ୍ କରିକି ବୁଝିଥିଲେ, ମେଡ଼ିସିନ ଅଛି ବୋଲିକରି ସେଇଠି ବି କହିଥିଲେ। କହିଥିବାରୁ ଏଠି ଫର୍ମ ଫିଲ୍ଅପ୍ ସବୁ କାଗଜପତ୍ର ସବୁ ଠିକ୍ କରିଥିଲେ। ଆଉ ତାଙ୍କେ କଟକ ଯିବାରୁ ସେଇଠି କ'ଣ ହେଲା କି ଆଜ୍ଞା, ମେଡ଼ିସିନ କିଛି ଷ୍ଟକ୍ ନାହିଁ ବୋଲିକରି କହିବାରୁ ରିଟର୍ଣ୍ଣ ପଳେଇ ଆସିଲେ। ପଳେଇ ଆସିବାରୁ ମୋତେ ଏଇଠି ମେଡ଼ିସିନ ମିଳିଲାନି ଆଜ୍ଞା। ଆଉ ଡାକ୍ତର ମୋତେ ଜଲ୍ଦି କହିଥିଲେ, ଆପଣ କେତେ ଜଲ୍ଦି ମେଡ଼ିସିନ ତୁମେ ଖାଇବ, ତୁମର ରୋଗଟା ସେତେ ଜଲ୍ଦି କ୍ୟୁର୍ ହେବ ବୋଲି କହିଥିଲେ। କିନ୍ତୁ ମେଡ଼ିସିନ ମିଳିବାଟା ମୋତେ ଟିକେ ଅସୁବିଧା ହେଉଛି ଆଜ୍ଞା।
ଗଣେଶଙ୍କୁ ସରକାର ବିଜୁ କଲ୍ୟାଣ ଯୋଜନାରେ ସହାୟତା କଲେ। ଔଷଧ ଲାଗି କଟକସ୍ଥିତ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲକୁ ଚିଠି ମଧ୍ୟ ଲେଖିଲେ। କିନ୍ତୁ ଫାଷ୍ଟ କମ୍ ଫାଷ୍ଟ ନୀତିରେ ଔଷଧ ନ ପାଇ ଫେରିଛନ୍ତି ଗଣେଶ। 3 ସପ୍ତାହରୁ ଅଧିକ ଦିନ ହେଲାଣି ସେ ମେଡିସିନ ଖାଇନାହାନ୍ତି। ଏମିତିରେ ସେ କେମିତି ଏ ରୋଗରୁ ଭଲ ହେବେ ସେ ନେଇ ଉଠିଛି ପ୍ରଶ୍ନ। ରାୟଗଡ଼ା ସିଡିଏମ୍କୁ ଏ ସମ୍ପର୍କରେ ପଚାରିବାରୁ ସେ କହିଛନ୍ତି, ଶୀଘ୍ର ଗଣେଶଙ୍କୁ ମେଡିସିନ ଯୋଗାଇ ଦିଆଯିବ। ସେପଟେ ଗଣେଶଙ୍କ ଲାଗି ଔଷଧ ଏବେ ମଧ୍ୟ ଏସ୍ସିବିରେ ଉପଲବ୍ଧ ଥିବା କହିଛନ୍ତି ହରିହର କ୍ୟାନ୍ସର ହସ୍ପିଟାଲର ଷ୍ଟୋର ମ୍ୟାନେଜର।
ସେ ମେଡ଼ିସିନଟା ନାଁ ହେଉଛି ଏଲ୍ଟ୍ରମ୍ ପ୍ୟାକ୍, ସେଟା 25 ମିଲିଗ୍ରାମ ଟାବଲେଟ୍। ଏଇଟା କେବଳ ଆମର ରୁହେ cancer institute, Acharya Harihar Cancer Research Centre Cuttack ଅଛି, ସେଇଠୁ ରୁହେ। ସେଇଠୁ ଆମେ ଇଣ୍ଡେଣ୍ଟ କଲେ ମେଡ଼ିସିନଟା ଆମ ପାଖକୁ ଆସେ। ଯେହେତୁ ସେ ମେଡ଼ିସିନଟା ଆମେ ବି ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଲୋକ ତାଙ୍କ ଇଏ ପେସେଣ୍ଟ ପାଖରୁ ଖବର ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଇଣ୍ଡେଣ୍ଟ କରିଛୁ। ତାଙ୍କ ପାଖରୁ ବି ଷ୍ଟକ୍ ଆଟ୍ ପ୍ରେଜେଣ୍ଟ ନାହିଁ। ସେମାନେ ଆମକୁ ଆସୁରାନ୍ସ ଦେଇଛନ୍ତି ଯେ ଷ୍ଟକ୍ ଆସିଲେ ଆମକୁ ଇମିଡ଼ିଏଟଲି ଇନଫର୍ମ କରିବେ, ପଠାଇଦେବେ। ସେ ମେଡ଼ିସିନ ଆସିଗଲେ ଆମେ ଇମିଡ଼ିଏଟଲି ପେସେଣ୍ଟକୁ ସର୍ଭ କରିଦେବୁ।
ସେଦିନ ସିଏ ଆସିବା ପୂର୍ବରୁ ଏସ୍ସିବିକୁ ଆମେ ଦେଇଦେଇଛୁ। ସେ ତାର 1800 ଟାବଲେଟ୍ ଥିଲା ଆମ ପାଖରେ, ଏସ୍ସିବିକୁ ଆମେ ଦେଇଦେଇଛୁ, ଟ୍ରାନ୍ସଫର୍ କରିଦେଇଛୁ। ସେ ଯେହେତୁ ସେ ଯେଉଁ ଟାବଲେଟ୍ ଆଲ୍ଟ୍ରୋମୋପ୍ୟାକ୍ କଥା ଆପଣ କହୁଛନ୍ତି, ଯେହେତୁ ସେଇଟା ଏସ୍ସିବିର ଡିମାଣ୍ଡ ଥିଲା, ସେମାନେ ଏସ୍ସିବିରୁ ଆସିକି ନେଇପାରିବେ। ସେ ପର୍ଟିକୁଲାର ଡେଟ୍ରେ ସେମାନେ ଯେହେତୁ ନେଇଯାଇଛନ୍ତି ସକାଳୁ ଆସିକି, ତେଣୁ ଇଏ ଯେତେବେଳେ ଆସିଛି ଲେଟ୍ ଆୱାରରେ ପାଇନି ଆଉ।
5ଟି ଯୋଜନାରେ ସ୍ୱାସ୍ଥ୍ୟ ସେବାକୁ ସାମିଲ କରିବା ପରେ ଲୋକଙ୍କୁ ସମସ୍ତ ସୁବିଧା ସମୟ ଅନୁସାରେ ମିଳିବ ବୋଲି ଆଶା ଥିଲା। ହେଲେ ରାୟଗଡ଼ା ଜିଲ୍ଲାର ଗଣେଶଙ୍କ ଅବସ୍ଥା ଦେଖିଲେ ଏହା କେତେଦୂର କାର୍ଯ୍ୟକାରୀ ହେଉଛି ତାହା ଅନୁମାନ କରାଯାଇପାରେ। କଟକରୁ ପ୍ରଭାତ ବିଷୋୟୀ ଏବଂ ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।
ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।